ଛତିଶଗଡ଼ କଂଗ୍ରେସରେ କ୍ଷମତା କନ୍ଦଳ ତୀବ୍ର ହେଉଥିବା ବେଳେ ଆଜି ହାଇକମାଣ୍ଡଙ୍କୁ ଭେଟିପାରନ୍ତି ଛତିଶଗଡ଼ ସ୍ୱାସ୍ଥ୍ୟମନ୍ତ୍ରୀ ଟିଏସ୍ ସିଂଦେଓ। ଟିଏସ୍ ସିଂଦେଓ ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ସେ କିଛି ଦିନ ହେବ ଦିଲ୍ଲୀରେ ଅଛନ୍ତି। ଛତିଶଗଡ଼ କଂଗ୍ରେସର ଅଧିକାଂଶ ବିଧାୟକ ଏବଂ ସାଂସଦ ମଧ୍ୟ ଦିଲ୍ଲୀରେ ଡେରା ପକାଇଛନ୍ତି। ଅନ୍ୟପଟେ ଗତକାଲି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। କିଛି ବିଧାୟକଙ୍କ ସହ ମିଶି ସେ ରାହୁଲଙ୍କୁ ଭେଟି ରାଜ୍ୟର ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ଆଲୋଚନା ବେଳେ ସେ ସମସ୍ତ କଥା ଜଣାଇବା ସହ ରାଜ୍ୟରେ ସ୍ଥିତି ଜାଣିବାକୁ ତାଙ୍କୁ ଛତିଶଗଡ଼ ଆସିବାକୁ କହିଥିବା ଗଣମାଧ୍ୟମକୁ କହିଛନ୍ତି। ରାହୁଲ ଆସନ୍ତା ସପ୍ତାହ ମଧ୍ୟରେ ଛତିଶଗଡ଼ ଆସି ସ୍ଥିତି ଅନୁଧ୍ୟାନ କରିବାକୁ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ବଘେଲ। ଛତିଶଗଡ଼ରେ ଭୂପେଶ ବଘେଲ ନେତୃତ୍ୱାଧୀନ କଂଗ୍ରେସ ସରକାର ବିରୋଧରେ ଏବେ କିଛି ବିଧାୟକ ବିଦ୍ରୋହ କରୁଛନ୍ତି। ସେଭଳି ଦଳରେ କିଛି ବିଧାୟକ ଏବଂ ଛତିଶଗଡ଼ ଇନଚାର୍ଜ ପିଏଲ୍ ପୁନିଆଙ୍କୁ ଭେଟି ଆଲୋଚନା କରିଛନ୍ତି। 2018ରେ କଂଗ୍ରେସ ଛତିଶଗଡ଼ରେ କ୍ଷମତାକୁ ଫେରିବା ପରେ ଉଭୟ ଭୂପେଶ ବଘେଲ ଏବଂ ଟିଏସ୍ ସିଂଦେଓ ଅଢ଼େଇ ଅଢ଼େଇ ବର୍ଷ ଲେଖାଏଁ କ୍ଷମତାରେ ରହିବେ ବୋଲି ଦଳ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିବା ସିଂଦେଓ ଦାବି କରିଛନ୍ତି। ଆଉ ଏହାକୁ ନେଇ ରାଜ୍ୟ କଂଗ୍ରେସ ଦଳରେ କ୍ଷମତା କନ୍ଦଳ ଦେଖାଦେଇଛି।
छत्तीसगढ़ के शासन के योजनाओं के बारे में बहुत विस्तार से चर्चा हुई। मुख्यमंत्री हाईकमान ने बनाया है और इसके बारे में पुनिया जी ने आपको परसों कह दिया है, परसों नरसों स्पष्ट कर दिया है। देखिए, मेरा वर्जन तो ये है कि हाईकमान ने मुझे बनाया है और जब तक हाईकमान चाहेंगे मैं मुख्यमंत्री रहूंगा। पुनिया जी ने कहा, उस वर्जन को भी जानते हैं, उसके बाद कोई बात रहने रह जाता है।
मेरा सवाल।